ରାହାମା ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ କୁଜଙ୍ଗ ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାଳପଡ଼ା, ରାହାମାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ ଆଡଭୋକେଟ୍ ଡକ୍ଟର ସୁନାଖର ବେହେରା ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ସଂଯୋଜନା କରି ଉପସ୍ଥିତ ବରେଣ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏ ବୈଠକରେ ଜିଲ୍ଲା ସଭାପତି ପଣ୍ଡିତ ପ୍ରଫୁଲ୍ଲ ଚନ୍ଦ୍ର ସାହୁ ସଭାପତିତ୍ୱ କରି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଉପସ୍ଥିତ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ନଳିନୀ ବାବା ହିନ୍ଦୁତ୍ୱ ଓ ପ୍ରତ୍ୟେକ ପ୍ରଖଣ୍ଡ, ପଞ୍ଚାୟତ ଓ ଗ୍ରାମୀଣ ସ୍ତରରେ ସଂଗଠନକୁ ମଜବୁତ କରି ସମ୍ପୂର୍ଣ୍ଣ ଜିଲ୍ଲାରେ କିପରି ଏକତା ସୂତ୍ରରେ ସମସ୍ତେ ବାନ୍ଧି ହେବେ, ତା ପାଇଁ ପ୍ରେରଣା ଦେଇଥିଲେ। ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀକାନ୍ତ କୁମାର ଶତପଥୀ, ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ନବକାକାଳି ସମ୍ପାଦକ ଅଧିକାରୀ ରମାକାନ୍ତ ଦାସ, ଉପସଭାପତି ଉତ୍କଳୀୟ ସନାତନ ସନ୍ଥ ପରିଷଦ ରାମାୟଣୀ ପଣ୍ଡିତ ଅଭୟ ଦାସ, ଡକ୍ଟର ଧୃତିଧର ଦାସ, ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣି, ଜିଲ୍ଲା ସତ୍ସଙ୍ଗ ତଥା ସହ ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ କହିଲେ ଯେ ପ୍ରେମ ଓ ଶାନ୍ତି ଦ୍ୱାରା ହିଁ ଧର୍ମର ସୁରକ୍ଷା ହୋଇପାରିବ। ଦେବବ୍ରତ ମହାନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା ନିରଞ୍ଜନ ଦାସ, ଜିଲ୍ଲା ସହ ସମ୍ପାଦକ ପାରାଦୀପ ନଗର ସଭାପତି ସୁନାଖର ବାରିକ, ବିଶ୍ୱର କ୍ଷେତ୍ର ଜଗନ୍ନାଥ ମନ୍ଦିର ମୁଖ୍ୟ ରାମଚନ୍ଦ୍ର ଦାସ ଓ ସର୍ବୋପରି ପୂଜ୍ୟ ସନ୍ଥ ଶ୍ରୁତି ସାଗର ସରସ୍ୱତୀ ମହାରାଜ ହିନ୍ଦୁତ୍ୱର ଏକତା ବୋଧ ଓ ପ୍ରତି ଗ୍ରାମରେ ଭାଗବତ ଟୁଙ୍ଗି ଗଠନ କରି ଧର୍ମାନ୍ତରୀକରଣ ରୋକିବା ପାଇଁ ମାର୍ଗଦର୍ଶନ କରିଥିଲେ ଏବଂ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ଘୋର ନିନ୍ଦା କରିଥିଲେ। ଶେଷରେ ଅମ୍ବିକା ପ୍ରସାଦ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।